ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଅନ୍ୟ ଘଟଣା ଭିତରୁ ଗୋଟିଏ ଘଟଣା ହେଉଛି ଯିଏ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଆକ୍ରମଣ ହେଲା ଏବଂ ଆକ୍ରମଣ ହେଲା ପରେ ସାରା ରାଜ୍ୟରେ ଉତ୍ତେଜନା ହେଲା ଏବଂ ଗୁଡ଼ିଏ ଜାଗାରେ ହିଂସା ମଧ୍ୟ ହେଲା। ତାକୁ ନେଇକରି ଗୋଟେ କମିଶନ ବସାଗଲା ତତ୍କାଳୀନ ସରକାରଙ୍କ ଦ୍ୱାରା, ଜୁଡ଼ିସିଆଲ କମିଶନ, ଯେଉଁ କମିଶନକୁ ଆମେ କହୁଛୁ ପାଣିଗ୍ରାହୀ କମିଶନ। ପାଣିଗ୍ରାହୀ କମିଶନ ଗଠନ ହେଲା ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ରାଜ୍ୟ ସରକାର ସୁରକ୍ଷା ମଧ୍ୟ ଯୋଗାଇଲେ ଏବଂ ସୁରକ୍ଷା ପାଉଥିବା ସମୟରେ 2009ରେ ଜଲେଶପଟା ଆଶ୍ରମରେ ସେ ଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ତାଙ୍କୁ ହତ୍ୟା କରାଗଲା। ହତ୍ୟା କରାଗଲା ପରେ ଯେଉଁ କମିଶନ ଗଠନ କଲେ ସେ ତତ୍କାଳୀନ ସରକାର, ସେ କମିଶନକୁ ଆମେ କହୁଛୁ ଯିଏ ଏସ୍.କେ. ମହାପାତ୍ର କମିଶନ। ଓଡ଼ିଶାର ଜଣେ ବରିଷ୍ଠ ଜୁରିଷ୍ଟଙ୍କର ନେତୃତ୍ୱରେ ଗୋଟେ କମିଶନ ଗଠନ ହେଲା ଏବଂ ଇଏ କମିଶନ ତାର କାମ ଚଳେଇଲା। ଇଏ ଉଭୟ କମିଶନରେ ମୋର ଏକ ଭୂମିକା ଥିଲା। ସତ୍ୟକୁ ଉନ୍ମୋଚନ କରିବା ପାଇଁ ଓକିଲ ଭାବରେ ଲମ୍ବା 5 ବର୍ଷରୁ ଉର୍ଦ୍ଧ୍ୱ ମୁଁ କାମ କରିଛି। ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ତାଙ୍କର କମିଶନର ଶୁଣାଣି ସମୟରେ ଗୋଟିଏ ଏଣ୍ଟ୍ରିମ୍ ରିପୋର୍ଟ ଦେଇଥିଲେ, ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ କନ୍ଧମାଳରେ ବେଆଇନ ଭାବରେ ଧର୍ମ ପରିବର୍ତ୍ତନ ଏବଂ ଜନଜାତି ସମ୍ପ୍ରଦାୟର ଅଧିକାରର ହନନ କନ୍ଧମାଳର ଦଙ୍ଗାର ମୁଖ୍ୟ କାରଣ। କିନ୍ତୁ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଲା ପରେ ତାଙ୍କର ଦେହାନ୍ତ ହେଇଗଲା ଏବଂ ତାଙ୍କ ଜାଗାରେ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ଭାବରେ ଯୋଗ ଦେଲେ। ଜଷ୍ଟିସ୍ ନାଇଡୁ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ହିୟରିଂ କଲା ପରେ ସାମଗ୍ରିକ ଭାବରେ ଚୂଡ଼ାନ୍ତ କମିଶନର ରିପୋର୍ଟ ଦାଖିଲ କଲେ। ଠିକ୍ ସେଇଭଳିଆ ସୋମ ହସ୍ପିଟାଲରେ ନିଆଁ ଲାଗିଲା ପରେ ତତ୍କାଳୀନ ସରକାର ଗୋଟେ ଆରଡିସିଙ୍କ ନେତୃତ୍ୱରେ କମିଶନ ଗଠନ କରିଥିଲେ, ଆରଡିସି ସେଣ୍ଟ୍ରାଲ ଡିଭିଜନ, ଏବଂ ଆରଡିସି ସେଣ୍ଟ୍ରାଲ ଡିଭିଜନ ମଧ୍ୟ ତଦନ୍ତ କଲା ପରେ ତାଙ୍କର ରିପୋର୍ଟ ଦାଖିଲ କରିଥିଲେ। ଇଏ ସରକାର ଗଠନ ହେଲା ପରେ ଯେତେବେଳେ ଏ କମିଶନ ରିପୋର୍ଟ ସବୁ ଅଧ୍ୟୟନ କରିବା ପାଇଁ ଖୋଜିବାଟା ଆରମ୍ଭ ହେଲା, ଅନ୍ୟ କାଗଜପତ୍ର ଭିତରୁ ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟ ଏବଂ ସୋମ ହସ୍ପିଟାଲର ଆରଡିସି ତଦନ୍ତ ରିପୋର୍ଟ ମିଳିଲା ନାହିଁ। ତେଣୁ କାଳେ କେଉଁ ଜାଗାରେ ମିସପ୍ଲେସ୍ଡ ହେଇଥିବ, ସେଥିପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ବ୍ୟାପକ ଭାବରେ ଖାନା ତଲାସ କରିକିରି ତାକୁ ଖୋଜିକିରି ବାହାର କରିବା। ଅନ୍ୟ ଘଟଣା ଭିତରୁ ଗୋଟିଏ ଘଟଣା ହେଉଛି ଯିଏ 2000
2 ବର୍ଷ ହେଲାଣି, 2 ବର୍ଷ କଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ ଅଛି, କଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡେ ସିଆଡେ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା। ଆମର ନେତା ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି କରିବେ ନ କରିବେ, ଏବେ ସେ ନିଷ୍ପତ୍ତି କରିନାହାନ୍ତି। ନିଷ୍ପତ୍ତି କଲା ପରେ ଯାହା ବି ଡିସାଇଡ୍ ହବ। ସେଥିପାଇଁ ଏଇଭଳିଆ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏଇଭଳିଆ ଜିନିଷ ହୁଏ ରାଜନୀତିରେ, ସବୁ ପ୍ରକାର ଜିନିଷ ହୁଏ। କିନ୍ତୁ ଆମ ସଭାପତି ତ ନେତା ଆମର ନବୀନ ପଟ୍ଟନାୟକ, ସେ ଠିକ ଟାଇମରେ ଠିକ ନିଷ୍ପତ୍ତି ନେବେ, ଏଇ ବିଶ୍ୱାସ ମୋର ଅଛି।
ବିଜେଡି କଣ ଇକ୍ୱିଡିଷ୍ଟାନ୍ସ ଫର୍ମୁଲାରେ ଏବେ ବି ରହୁଛି?
ନା, ସେଟା ତ ଶୁଣନ୍ତୁ, ଆମେ ଏତେ ବର୍ଷ ଇକ୍ୱାଲ ଡିଷ୍ଟାନ୍ସ ଫର୍ମୁଲାରେ ଥିଲୁ। ଆଗାମୀ ଦିନରେ କଣ ହବ ସେଟା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ଏ ଭିତରେ ଆମେ କହିପାରିବୁ। ଆଲୋଚନା ତ ବହୁତ ଦିନରୁ ଚାଲିଛି, ଏଇଭଳିଆ ଚାଲିଛି ସବୁ ଅନେକ ଦିନରୁ, ସେମିତି କିଛି ନାହିଁ। ନବୀନ ବାବୁ କାଲି ଡାକିଥିଲେ, ଯୋଉ ଆମର ପ୍ରାର୍ଥୀମାନେ ଯୋଉମାନେ ନିର୍ବାଚନ ଲଢିଥିଲେ, ହାରି ଯାଇଥିଲେ, ସେମାନଙ୍କୁ ଡାକିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି ପାଖେଇଲାଣି, ଦଳର ସଂଗଠନକୁ କେମିତି ମଜବୁତ କରାହବ, କେମିତି ପଞ୍ଚାୟତ ନିର୍ବାଚନକୁ ଯିବେ, ସେଇ ବିଷୟରେ ଆମର ସଭାପତି ଡାକିଥିଲେ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଆମର ରେଜଲ୍ଟଟା ବହୁତ ଭଲ ହବ।
ଆଉ ଗୋଟିଏ ଆପଣ ଦେଖିଥିବେ, ଯୋଉ ନାଇଡୁ କମିଶନ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲା ଯୋଉ ତଦନ୍ତ କରିଥିଲେ, ତାପରେ ଯୋଉ ସମ୍ ହସ୍ପିଟାଲ ମାମଲାରେ ତଦନ୍ତ ହେଇଥିଲା, ସେ ରିପୋର୍ଟ ଦିଟା ଆପଣ ଦେଖିବେ ସିଏମ୍ ଅଫିସରୁ ଗାୟବ ହେଇଯାଇଛି। ଗତକାଲି ଏଫଆଇଆର ହେଇଛି କ୍ୟାପିଟାଲ ଥାନାରେ ଏବଂ ଯୋଉ ଗାୟବ ହେଲା, ବିଜେଡି ସରକାର ସମୟରେ ଗାୟବ ହେଇଥିବା କଥା କୁହାଯାଉଛି।
ନାଇଁ, କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ ଅଛି, କଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡେ ସିଆଡେ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା।
ସେ ସରକାରଙ୍କ ଭୁଲ ରହୁଛି ଏଠି।
ଏବେ କାହିଁକି ତାହେଲେ ଖୋଜା ପଡୁଛି? କାହିଁକି ଏମିତି ବର୍ତ୍ତମାନ ଆସିଲା?
ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା। 2 ବର୍ଷ ହେଇଗଲାଣି, ସରକାରକୁ ଏବେ ଚେତା ପଶୁଛି।
ରେଜଲ୍ଟ ବାହାରିଲା 2024ରେ, ସେଇଦିନ ହ୍ୟାଣ୍ଡଓଭର କରିବା କଥା ସିଏ।
ନାହାନ୍ତି, ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି। ମୁଁ ଯାହା ଅନୁଭବ କରିପାରୁଛି, ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହବାର ନାହିଁ।
କିଛି ଗନ୍ଧ ବାହାରୁଛନ୍ତି କି ରିପୋର୍ଟ ହଜିବା ପଛରେ?
କିଛି ବି ହେଇପାରେ, କିଛି ବି ହେଇପାରେ। କରିବା ପାଇଁ ଚାହିଁବେ ସରକାର, ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ କରିପାରିବେ। ସେମିତି ନାଇଁ, ଆମର ବେଳେ ତ ସେମିତି କିଛି ହେଇନଥିଲା। ଯାହା ଯେମିତି ଥିଲା, ସୁରୁଖୁରୁରେ ସରକାର ଆସିଲା, ସରକାରଙ୍କୁ କାର୍ଯ୍ୟଭାର ହସ୍ତାନ୍ତର ହେଲା, ସୁରୁଖୁରୁରେ ହେଲା। 2 ବର୍ଷ ପରେ କଥାଟା କାହିଁକି ବାହାରୁଛି? ସେଇଟା
ବିଜେପି କହୁଛି ରିପୋର୍ଟ ସାର୍ବଜନୀନ ହବା କଥା, ଆପଣମାନେ ତ ସାର୍ବଜନୀନ କଲେନି।
ତାଙ୍କୁ କିଏ ମନା କଲା? ସାଙ୍ଗେ ସାଙ୍ଗେ କରିଦେଇଥାନ୍ତେ।
ଯେ ଆପଣଙ୍କୁ ସରକାରଙ୍କ କଥା କହୁଛନ୍ତି।
ସେଇଟା ପରେ ଆମର ସରକାର ଯାଇ 2 ବର୍ଷ ହେଲାଣି, ଏବେ କାହିଁ କହୁଛନ୍ତି? ସେମାନେ ଯାହା କରିବେ ସେମାନେ କରିବେ, ଆମର ଆଉ କିଛି କରିବାର ନାହିଁ କିଛି।
ଏଗୁଡ଼ା ଅତି ଦୁଃଖଦାୟକ କଥା। ଗୋଟା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ହଜିବ? ହେଁ, ସମ୍ ହସ୍ପିଟାଲ ଲୋକ ମରିଯାଇଥିଲେ, ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ, ଗୋଟେ ହୁଲଚୁଲ ହେଇଗଲା ଓଡ଼ିଶା, ସେ ଫାଇଲ ହଜିବ ଫେରେ ସିଏମ୍ଙ୍କ ଅଫିସରୁ? ସ୍ୱାମୀଙ୍କର ଯୋଉ ମୃତ୍ୟୁ, ଗୋଟେ ଦୀର୍ଘକାଳ ଆନ୍ଦୋଳନ ହେଲା, ପଶ୍ଚିମାଞ୍ଚଳରେ ଲୋକ ପଶି ପାରିଲେନି, ଫୋର୍ସ ବି ଯାଇପାରିଲେନି, ଭିଆଇପି ମାନେ ଆସିଲେ ଆମେରିକା ଫାମେରିକାରୁ, ଫୁଲବାଣୀ ସିଆଡ଼ୁ ଯାଇପାରିଲେନି। ଗୋଟେ ଏଡ଼େ ବଡ଼ ଦଙ୍ଗା ହେଇଗଲା ଚାରିଆଡ଼େ, ସେ ଫାଇଲଟା ମିସ୍ ହବ ମୁଖ୍ୟମନ୍ତ୍ରୀ ଅଫିସରୁ? ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ରେସ୍ପନ୍ସିବଲ୍? ମୁଖ୍ୟମନ୍ତ୍ରୀ କିଏ ଫାଇଲ ମିସ୍ କରିଛି, କାହା କଷ୍ଟଡିରେ ଥିଲା ସେ ଫାଇଲ, କେମିତି ମିସ୍ ହେଲା, ଇନକ୍ୱାରି କରି ସସ୍ପେଣ୍ଡ କର, ଜେଲ୍ ପଠା, ଭବିଷ୍ୟତରେ ଯେମିତି ଇମ୍ପୋର୍ଟାଣ୍ଟ ଫାଇଲ ସିଏମ୍ ଅଫିସରୁ ମିସ୍ ନ ହୁଏ। ଏଗୁଡ଼ା ଅତି ଅନ୍ୟାୟ, ଅତି ଅନ୍ୟାୟ। ଏବେ ତାକୁ ଦେଖିଲା ବେଳକୁ ଆଉ ନାହିଁ ଫାଇଲ। ତେଣୁ ଇନକ୍ୱାରି କରି ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଆମେ ବାଧ୍ୟ ହେଇକି ଜନସାଧାରଣ ତରଫରୁ ଘେରାଉ କରିବୁ। ଏଗୁଡ଼ା କ'ଣ କଥା? ରେଜଲ୍ଟ ଯେଉଁଦିନ ବାହାରିଲା ଏ ସରକାର କରିବେ, ସେଇଦିନ ସେ ଫାଇଲ ପଳେଇଛି। ତାମାନେ କୋଉ ଗଭର୍ଣ୍ଣମେଣ୍ଟରେ ଯାଇଛି? ସିଏମ୍ ଅଫିସ ସେଥିପାଇଁ ରେସ୍ପନ୍ସିବଲ୍, ସିଏମ୍ କଷ୍ଟୋଡିଆନ, ତାଙ୍କ ଅଫିସ ହେଲା କଷ୍ଟୋଡିଆନ। କିଏ ସେ ଫାଇଲ ଚାର୍ଜରେ ଥିଲା, କେମିତି ସେ ଫାଇଲ ମିସ୍ ହେଲା, କେମିତି ଗଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣଙ୍କ ଜରିଆରେ ମୋହନ ମାଝୀକି ଅନୁରୋଧ କରୁଛି। ଏ
ସାପ ବେଙ୍ଗ ସମସ୍ତଙ୍କୁ ପଳେଇବା ପାଇଁ ସେ ବ୍ୟାକୁଳ ହେଇକି ଅଛନ୍ତି। ନବୀନ ଯଦି ଗ୍ରାଉଣ୍ଡ ଓହ୍ଲାନ୍ତି, କିଛି ଫରକ ପଡ଼ିବନି ଭାରତୀୟ ଜନତା ପାର୍ଟି? ଏମିତି କିନ୍ତୁ ମାଗ୍ନେଟିକ ପର୍ସନାଲିଟି ନୁହଁ। ସେ ଓହ୍ଲାଇଲେ କ'ଣ ଗୋଟେ ଚମତ୍କାର ହେଇଯିବ, ଓଡ଼ିଶାର ଲୋକମାନ ସବୁ ଉଦ୍ବେଳିତ ହେଇଯିବ। କିନ୍ତୁ 2 ବର୍ଷ ଅନେକ ଉପଲବ୍ଧିରେ ଭରା। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାରୁନଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଅଛନ୍ତି। ଆଉଟରିଚ୍ ଅତି ମାତ୍ରାରେ ବଢ଼ିଯାଇଛି, ଲୋକଙ୍କ ଗୁହାରି ଶୁଣୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆଗରୁ ମୁଖ୍ୟମନ୍ତ୍ରୀ ଚଳନ୍ତି ପ୍ରତିମା ଭାବରେ ପାଣ୍ଡିଆନ ରହୁଥିଲେ, ତାଙ୍କ ପାଖକୁ ତାଙ୍କ ମନ୍ତ୍ରୀମାନେ 100 ମିଟର ଦୂରରେ ରହୁଥିଲେ, ଡରରେ ଯାଉନଥିଲେ, ଷ୍ଟେଜରେ ବସି ପାରୁନଥିଲେ, ଗଣତନ୍ତ୍ର ସମାପ୍ତ ହେଇଯାଇଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଲୋକତନ୍ତ୍ର ପୁନଃ ପ୍ରତିଷ୍ଠା ହେଲା, ଲୋକଙ୍କ ସ୍ୱର ଶାଣିତ ହେଇଛି। ଦ୍ୱିତୀୟ କଥା ହେଲା ଯେ ବିକାଶ ଦୃଷ୍ଟିରୁ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ମିଶିକରି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିଛନ୍ତି। ଗମନାଗମନ, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ଅସାଧାରଣ କାର୍ଯ୍ୟମାନ ହେଇଛି। ଆଉ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ବହୁତ ବଡ଼ ବିକାଶ ହେଇଛି। ସେ ସାଗରମାଳା ହଉ, ଭାରତମାଳା ହଉ, ସି ପୋର୍ଟ ହଉ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏ ଦୃଷ୍ଟିରୁ ଓଡ଼ିଶା ବିକାଶ ପଥରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ମାନ୍ୟବର ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ମା ଭଉଣୀମାନଙ୍କୁ ଏମ୍ପାୱାର କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସୁଭଦ୍ରା ଯୋଜନାରେ ମା ଭଉଣୀମାନେ 50,000 ଟଙ୍କା 10ଟା କିସ୍ତିରେ ପାଉକିରି ନିଜର ଆର୍ଥିକ ବ୍ୟବସ୍ଥା ସୁଧାର କରିପାରୁଛନ୍ତି। ସେପରି ଷ୍ଟଡି ଲୋନ୍ ଓଡ଼ିଶାରେ ବଢ଼ିଛି, ପିଲାମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଉଛନ୍ତି। ଏଛଡ଼ା ଆୟୁଷ୍ମାନ ଭାରତ ଯେଉଁଟାକି ଲାଗୁ ନଥିଲା, ସେଟା ଆମ ସରକାର ଲାଗୁ କରିଛନ୍ତି। ଏପରି ନାନାବିଧ କାର୍ଯ୍ୟ ହେଇଛି। ଏବେ ଜଗନ୍ନାଥ ଧାମ ଆମ ସରକାର ନିବେଦନ କ୍ରମେ ପଶ୍ଚିମ ସରକାର ଉଠେଇଦେଲେ। ଏବେ ଯେଉଁ ବାଧା ଥିଲା ଜମି ଅଧିଗ୍ରହଣ, ରେଳ ସମ୍ପ୍ରସାରଣ ହେଇପାରୁନଥିଲା, ସେଥିପାଇଁ ମାନ୍ୟବର ଅଶ୍ୱିନୀ ବୈଷ୍ଣବ କହିଲେ ପଶ୍ଚିମ ସରକାର ଜମି ଅଧିଗ୍ରହଣ କରିବେନି, ତେଣୁ ବାଲେଶ୍ୱରରୁ ଦୀଘା ନଇକି ବାଲେଶ୍ୱର ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରେଳ ସମ୍ପ୍ରସାରଣ ହେବ। ସେଥିପାଇଁ ଭୂମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଏବେ ଯେହେତୁ ସରକାର ଅନୁକୂଳ ଆସିଯାଇଛି, ପୁଣି ଦୀଘା ପର୍ଯ୍ୟନ୍ତ ମଧ୍ୟ ହେଇଯିବ। ରେଳ ସମ୍ପ୍ରସାରଣ, ଏନ୍ଏଚ୍ ସମ୍ପ୍ରସାରଣ, ଏସବୁ କ୍ଷେତ୍ରରେ ଆଖିଦୃଶିଆ ପ୍ରଗତି ହେଇଛି ଆଉ ଦ୍ରୁତ ଗତିରେ ବିକାଶ ପଥରେ ଆମେ ଆଗେଇ ଚାଲିଛୁ। ଧାନ କ୍ଷେତ୍ରରେ ଓଡ଼ିଶା ସରକାର ଯେଉଁ ସବସିଡି ଦେଉଛନ୍ତି।
ପ୍ରୋତ୍ସାହନ ରାଶି ଦେଉଛନ୍ତି, ତାହା ସାରା ଭାରତବର୍ଷରେ ସର୍ବାଧିକ 800 ଟଙ୍କାର ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ କୌଣସି ରାଜ୍ୟ ଦେଇନି ଚାଷୀମାନଙ୍କୁ।
ଦେବା ବୁମ୍ ଡାଉନ୍ କର। ଦେବା ବୁମ୍ ତଳୁ କର।
ସଶକ୍ତିକରଣ କରାଯାଉଛି।
ଟଙ୍କା ମୁଁ କ୍ୟାମେରା କହୁଛି।
ବଜେଟ୍ ଅର୍ଥ ଖର୍ଚ୍ଚ ହେବା କଥା, ସାଂସଦ ବିଧାୟକ ପାଣ୍ଠି ଖର୍ଚ୍ଚ ହେବାରେ ଯେଉଁ ସମସ୍ୟାଟା ଥିଲା, ସେ ସମସ୍ୟା ଧୀରେ ଧୀରେ ଦୂର ହେଉଛି। ଗୋଟେ ହେଉଛି ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସିଜିଓର, ସେଥିରେ ନାନାବିଧ କଟକଣା, ସେ ଜମିର ଫିଜିବିଲିଟି ଅମୁକ ସବୁ ଦେବାରେ ମାସ ମାସ, ବର୍ଷ ବର୍ଷ ରିପୋର୍ଟିଂ ପ୍ଲାନିଂ ବାଲା, ବ୍ଲକ ବାଲା ହଇରାଣ କରୁଥିଲେ।
ଦେବା ବୁମ୍ଟା ତଳୁ କର।
ଏଇଟା ଆଜି ନୁହେଁ, ବହୁ ବର୍ଷ ଧରି। ଏ କେନ୍ଦ୍ର ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଏସବୁ ଡିଜିଟାଲାଇଜ କରିଦେଇଛନ୍ତି ଏବଂ ଗୋଟେ ସମୟସୀମା ସ୍ଥିର କରିଛନ୍ତି। ସେତିକି ଭିତରେ ମାନେ କ୍ଲିୟରେନ୍ସ କରିବେ, ନହେଲେ ରିଜେକ୍ଟ କରିବେ, ଶୀତଳ ଭଣ୍ଡାର ପକେଇ ପାରିବେ। ଏବେ ସେଇ ପଦ୍ଧତି ଏମଏଲଏ ଲ୍ୟାଡରେ ମଧ୍ୟ ଏ ବର୍ଷ ଲାଗୁ ହେଉଛି। ଏହା ଫଳରେ ଯେଉଁ ଅସୁବିଧା ଥିଲା, ସେ ଅସୁବିଧା ଆଉ ରହିବନି। ଅସୁବିଧା ସେ ନିଶ୍ଚିତ ସମୟସୀମା ଭିତରେ କାମ ହେବ। ବାକି ବଜେଟ୍ ଅର୍ଥ ଖର୍ଚ୍ଚ କରିବା ପାଇଁ ସରକାରଙ୍କର ଗୋଟେ ନିଶ୍ଚିତ ମେକାନିଜମ ଅଛି। ସେ ମେକାନିଜମ ଯେତେ ସକ୍ରିୟ ହେବ, ଶୀଘ୍ର ଶୀଘ୍ର ଖର୍ଚ୍ଚ ହେବ। ତାର ରିଭ୍ୟୁ ମିଟିଂ କରିକିରି ସରକାର ସେଥିରେ ପାରଦର୍ଶିତା ଆଣିବାକୁ ପୁରା ଚେଷ୍ଟା କରୁଛନ୍ତି ଯେ ବଜେଟର ଅର୍ଥ ନିଶ୍ଚିତ ସମୟରେ ଯେମିତି ଖର୍ଚ୍ଚ ହେବ।
ସାର୍, ଆଉ ଗୋଟେ କଥା ରହିବ ଯେ ବର୍ତ୍ତମାନ ପଞ୍ଚାୟତ ପୌର ପାଇଁ ଆଜି ଯୋଉ ବୈଠକ ଗୁଡ଼ା ହଉଛି, ଅନେକ ଗୁଡ଼ିଏ ବୈଠକ ମଧ୍ୟ ହଉଛି, କିଛି ରହୁଛି କି ପ୍ରାରମ୍ଭିକ ପ୍ରସ୍ତୁତି କିଛି କରାଯାଉଛି କି? ଯେମିତି ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ମାନଙ୍କୁ ଡକାଯାଉଛି, ରାଜ୍ୟ ସଭାପତି ସମୀକ୍ଷା କରୁଛନ୍ତି।
ଆଜି ସମୀକ୍ଷା ବୈଠକ ଚାଲିଛି। ସମୀକ୍ଷା ବୈଠକ ପଞ୍ଚାୟତ ନିର୍ବାଚନ ପାଇଁ ନୁହେଁ, ଆମର ଯୋଉ ପ୍ରଶିକ୍ଷଣ ବର୍ଗ ସବୁ ହେଇଯାଇଛି, ତାରି ସମୀକ୍ଷା ବୈଠକ। ଏଠି ଜିଲ୍ଲା ସଭାପତି ଅନ୍ୟମାନଙ୍କ ହଉଛି, ସେପଟେ ବକ୍ତାମାନଙ୍କ ହଉଥିଲା, ପୁଣି ସମ୍ମିଳିତ ବୈଠକ ହବ। ପ୍ରଶିକ୍ଷଣ ବର୍ଗର ଉପଲବ୍ଧି କଣ, ତ୍ରୁଟି ବିଚ୍ୟୁତି ହେଲା, ଉପଲବ୍ଧି କଣ ହେଲା, ତାରି ଉପରେ ସମୀକ୍ଷା ଚାଲିଛି।
ଆଜ୍ଞା, ଆଉ ଗୋଟେ କଥା ରହିବ, ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉମାନେ ପ୍ରାର୍ଥୀ ଅଛନ୍ତି, ହାରିଥିବା ପ୍ରାର୍ଥୀ ଯୋଉମାନେ ରହିଛନ୍ତି, ସେମାନଙ୍କୁ ଡକାଇଥିଲେ, ବୈଠକ କରୁଥିଲେ, ପଞ୍ଚାୟତ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି, ଏସ୍ଆଇଆରକୁ ନେଇକି ମଧ୍ୟ ସଜାଗ ରହିବାକୁ କହିଛନ୍ତି ଏବଂ ନିଜେ ମଧ୍ୟ ମୌସୁମୀ ବର୍ଷା ପରେ ପୁଣି ଥରେ ଫିଲ୍ଡକୁ ଆସିବେ ବୋଲି ସୂଚନା ଦେଇଛନ୍ତି।
ମୋଟାମୋଟି କହିବାକୁ ଗଲେ ବିଜୁ ଜନତା ଦଳ ବର୍ତ୍ତମାନ ପଞ୍ଚାୟତ ପାଇଁ ପାଗ ଭିଡୁଛି ଏବଂ ଅଣ୍ଟା ଭିଡି ଧୀରେ ଧୀରେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଚାହୁଁଛି।
ତାଙ୍କ ଦଳ ଭିଡ଼ିବାର ମୋର କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କ ଦଳର ଅବସ୍ଥାଟା କଣ, ସେମାନେ କେତେ ଦୂର ପାଗ ଭିଡ଼ିବେ ଆଉ ସେଥିରେ ଆପଣ ଜାଣିଛନ୍ତି। ତାଙ୍କ ନିଜ ଦଳ ସମ୍ଭାଳି ପାରୁନାହାନ୍ତି, ତାଙ୍କ ଏମପି ମାନଙ୍କୁ ସମ୍ଭାଳି ପାରିଲେନି, ତାଙ୍କ ଏମଏଲଏ ମାନଙ୍କୁ ସମ୍ଭାଳି ପାରିଲେନି। ରାଜ୍ୟସଭା ଭୋଟରେ ତାଙ୍କର ଦୟନୀୟ ଅବସ୍ଥା ଆପଣମାନେ ଦେଖିଲେ। ଆଜି ତାଙ୍କ ନବୀନ ପଟ୍ଟନାୟକ ସେମାନେ କେହି ପାଟି ଖୋଲୁନଥିଲେ। ଏତେ ଦିନ ଧରି ଯୋଉ ଚାପି ହେଇକି ରହିଥିଲେ ଜବରଦସ୍ତି, ଏବେ ଜବରଦସ୍ତି ଚାପିବାର ପରିଣାମ ସେମାନେ ଭୋଗୁଛନ୍ତି। ଉଭୟ ରାଜ୍ୟରେ ପୂର୍ବତନ ଶାସକ ଦଳର ଅବସ୍ଥାଟା ଆପଣ ଜାଣିଛନ୍ତି। ସେ ଦୃଷ୍ଟିରୁ ସେମାନେ ସବୁ କରନ୍ତୁ, ନହେଲେ କେମିତି ନିଜ ଅସ୍ତିତ୍ୱ ବଜାୟ ରଖିବେ? ଆଉ ସମଦୂରତ୍ୱ ନୀତି ଅଛି, ତେଣୁ ବର୍ତ୍ତମାନ ସାପ ବେଙ୍ଗ ସମସ୍ତଙ୍କୁ କୋଳେଇବା ପାଇଁ ସେ ବ୍ୟାକୁଳ ହେଇକି ଅଛନ୍ତି।
ସାର୍, ନବୀନ ଯଦି ଗ୍ରାଉଣ୍ଡକୁ ଓହ୍ଲାନ୍ତି କିଛି ଫରକ ପଡ଼ିବନି ଭାରତୀୟ ଜନତା ପାର୍ଟି?
ଏମିତି କିନ୍ତୁ ମାଗ୍ନେଟିକ ପର୍ସନାଲିଟି ନୁହଁ। ସେ ଓହ୍ଲେଇଲେ କଣ ଗୋଟେ ଚମତ୍କାର ହେଇଯିବ, ଓଡ଼ିଶାର ଲୋକମାନ ସବୁ ମିଳିତ ହେଇଯିବ, କିନ୍ତୁ ମୁଁ ଦେଖିପାରୁନାହିଁ।
ଟିଏମସି ଭଳି କଣ ଟିଏମସି ଭଳି?
ଟିଏମସିର ହାଲ ଦେଖୁନାହାନ୍ତି, ଟିଏମସିର ଅବସ୍ଥା କଣ? ଡାକିଲେ ପ୍ରବଳ ପ୍ରତାପୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଡାକିଲେ ମମତା ବାନାର୍ଜୀ, ଦୁଇ ଜଣ ରାଜ୍ୟସଭା, ଚାରି ଜଣ ଲୋକସଭା ଆସିଲେ, ତା ହାଲ କଣ ଦେଖିବ?
ସାର୍, ଟିଏମସି ଭଳି ଏଠି ପରିସ୍ଥିତି ସେମିତି ହେବ?
ସେ କ୍ରମରେ ଚାଲିଛି ଗୋଟେ ଲାଇନରେ। ବର୍ତ୍ତମାନ ଦୁର୍ଦଣ୍ଡ ପ୍ରତାପରେ ଯେଦିନ ରାଜତ୍ୱ କରୁଥିଲେ ପାଣ୍ଡିଆନ ଆଜି ଅଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ସାହାରା ବର୍ତ୍ତମାନ ନାହାନ୍ତି। ସେ କଣ ବାସନା କରୁଛନ୍ତି? କାରଣ ଜଣେ ଜଣେ ସରଦାର କେମିତି ତାଙ୍କ ସାମ୍ନାରେ ପ୍ରତିବାଦ କରିକି ପଳାଉଛନ୍ତି ଖାତିର କରିକି। ଏସବୁ କଣ?
2008 ମସିହା ଅଗଷ୍ଟ ମାସ 23 ତାରିଖ ପବିତ୍ର ଜନ୍ମାଷ୍ଟମୀ ଦିନ କନ୍ଧମାଳରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗରେ କାର୍ଯ୍ୟ କରୁଥିବା, କନ୍ଧମାଳ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ ନିଜର ସେବା କାରଣରୁ ଅତ୍ୟନ୍ତ ଲୋକପ୍ରିୟ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ଏବଂ ସେ ହତ୍ୟା କାଣ୍ଡ ସମୟରେ ତତ୍କାଳୀନ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା କଥା, ସେ ପ୍ରକାର ସୁରକ୍ଷା ଦିଆଯାଇ ନଥିଲା। ବିଭିନ୍ନ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ପୂର୍ବରୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ସତ୍ତ୍ୱେ ମଧ୍ୟ ସେ ସମୟରେ ଯେଉଁ ସୁରକ୍ଷା ତାଙ୍କୁ ଦିଆଯାଇଥିଲା ଏବଂ ସେଇଦିନ ଅନେକ ସୁରକ୍ଷା କର୍ମୀଙ୍କୁ ହଟେଇ ଦିଆଯାଇଥିଲା ଏବଂ ଏ ପ୍ରକାର ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା କନ୍ଧମାଳରେ ଘଟିଥିଲା। ଏବଂ ଏ ଘଟଣା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ଶରତ ମହାପାତ୍ର କମିଶନ ବସିଥିଲା। ଶରତ ମହାପାତ୍ର, ଜଷ୍ଟିସ ଶରତ ମହାପାତ୍ର ଏ କମିଶନ ପରିଚାଳନା କରୁଥିବା ସମୟରେ ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ତାଙ୍କର ଦେହାନ୍ତ ହେଲା ଏବଂ ଜଷ୍ଟିସ ଏସ୍ ନାଇଡୁ ଏ କମିଶନର ଦାୟିତ୍ୱ ନେଇକରି ଏ କାମକୁ ଆଗକୁ ବଢ଼ାଇଲେ ଏବଂ ଏ କମିଶନ ପାଖାପାଖି 8 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କଲା ପରେ 2016 ମସିହା 16 ତାରିଖ, ସେପ୍ଟେମ୍ବର ମାସ 16 ତାରିଖ ଦିନ ରାଜ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ରିପୋର୍ଟ ପ୍ରଦାନ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସମୟରେ ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଏ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏ ପ୍ରକାର ଦାବି କରିଥିଲୁ ଏବଂ ସରକାରଙ୍କ ଠାରୁ ଅପେକ୍ଷା ରଖିଥିଲୁ ଯେ ରିପୋର୍ଟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି। କିନ୍ତୁ ତତ୍କାଳୀନ ସରକାର ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦେଲେ ନାହିଁ। ୟା ପଛଆଡ଼େ ତାଙ୍କର କ'ଣ ଷଡ଼ଯନ୍ତ୍ର ଥିଲା ଯେ 2016 ମସିହାରୁ ରିପୋର୍ଟ ଦେଲା ପରେ ମଧ୍ୟ କମିଶନ 2024 ମସିହା ପର୍ଯ୍ୟନ୍ତ ସେ ଶାସନ ବ୍ୟବସ୍ଥା ଭିତରେ ଥିଲେ, ସେ ସାର୍ବଜନୀନ କଲେ ନାହିଁ। ଏବଂ ଆମେ ମଧ୍ୟ ନିର୍ବାଚନ ପୂର୍ବରୁ ଏ କଥାକୁ ବାରମ୍ବାର ସାର୍ବଜନୀନ କରିବା ପାଇଁ ସରକାରଙ୍କ ଉପରେ ଯେଉଁ ପ୍ରକାର ପ୍ରେସର ଦେବା କଥା ପ୍ରେସର ଦେଇଥିଲୁ ମଧ୍ୟ ଏବଂ ପରବର୍ତ୍ତୀ ଅବସ୍ଥାରେ 2024 ମସିହା ଜୁନ ମାସରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏ ଫାଇଲକୁ ସାର୍ବଜନୀନ କରିବା ପାଇଁ ଆମେ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ।
ମୁଁ ଭାବୁଛି ଇଏ ସରକାର ଫାଇଲ ଚୁପେଇ କରି ତାର କିଛି ଚୋରି ହେଇଗଲା ବୋଲି କହୁନାହାନ୍ତି ତ? ଫାଇଲ ଚୋରି ହେଇଗଲା, ଫାଇଲ ଚୋରି ହେଇଗଲା, ଏତେ ସିକ୍ୟୁରିଟି ଭିତରେ ଫାଇଲ ଚୋରି ହେଉଛି, ସରକାର ଜାଣିପାରିଲେ ନାହିଁ? ସରକାର ଲୋକଙ୍କର ସରକାର କହୁଛନ୍ତି, 2 ବର୍ଷ ହେଲାଣି, 2 ବର୍ଷ ପୂର୍ତ୍ତି ବର୍ତ୍ତମାନ ପାଳନ କରିବେ, ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ସମ୍ପନ୍ନ କଥା କହୁଛନ୍ତି। ଯଦି ଗତ ସରକାର ସମୟରେ ଯଦି କୌଣସି ଫାଇଲ ଯଦି ଚୋରି ହେଲା, ଆପଣ ଆସିଲା ପରେ 2 ବର୍ଷ ଭିତରେ ମନେ ପଡ଼ିଲାନି କେଉଁ ଫାଇଲ କେତେ ଅଛି, କ'ଣ ଅଛି? ଯଦି ଆପଣଙ୍କ ଯଦି ଏତେ ସିକ୍ୟୁରିଟି ଥାଇ ଯଦି ଆପଣ ସେକ୍ରେଟାରୀରେ ଯଦି ଫାଇଲ ଚୋରି ହେଉଛି, ସାଧାରଣ ଲୋକଙ୍କ ପାଖରେ ସାଧାରଣ ଲୋକଙ୍କର ସୁରକ୍ଷା ଆପଣ ତ ଦେଇପାରୁନାହାନ୍ତି ବୋଲି ଏଇଥିରୁ ପ୍ରମାଣିତ ହେଇଯାଉଛି। ଓଡ଼ିଶା ଜନଜୀବନ ସୁରକ୍ଷାରେ ରାଜ୍ୟ ସରକାର, ବିଜେପି ସରକାର ବିଫଳ ହେଇଛି। ଇଏ ଅନୁମାନ କରୁଛି, ଏ ଲୋକ, ସାଧାରଣ ଲୋକ ଅନୁଭବ କରିସାରିଲେଣି। ଆମେ ତ ଅନୁଭବ କରୁଛୁ ଏ ସରକାର ସମୟରେ ଲୋକଙ୍କର କାର୍ଯ୍ୟ ହେଉନାହିଁ, ଫାଇଲ୍ ଚୋରି ହେଉଛି। ଫାଇଲ୍କୁ ସୁରକ୍ଷା ଯେଉଁ ଲୋକଙ୍କ ସରକାର କରୁଛନ୍ତି, ଏ ସରକାର ଲୋକଙ୍କର ଜନଜୀବନ ସୁରକ୍ଷାରେ ବିଫଳ ହେଇଛନ୍ତି ଆଉ ଫାଇଲ୍ ସୁରକ୍ଷାରେ ମଧ୍ୟ ଏ ସରକାର ବିଫଳ ହେଇଛି ବୋଲି ଏଇଟା ସାଧାରଣ ଲୋକ ଅନୁଭବ କଲେଣି। ଆମେ ତ ନିଶ୍ଚୟ ଭାବେ ଏ ସରକାର ଲୋକଙ୍କ ସରକାର ନୁହଁ, ଏ ସରକାର ଅଛି ବିଫଳତା ହେଇଥିବା ସରକାର ବୋଲି ଅନୁମାନ କରାଯାଉଛି, ଆମେ ଅନୁଭବ କରୁଛୁ।
ଫାଇଲ ଚୋରି ଉପରେ ଗୋଟେ କମିଟି ହେଇକି ତଦନ୍ତ ହେବା ଦରକାର।
ବର୍ତ୍ତମାନ ତ ମୁଁ ଯାହା ଶୁଣୁଛି, ମୁଁ ଆପଣମାନଙ୍କ ମାଧ୍ୟମରେ ଶୁଣୁଛି, ସେ ଏଫଆଇଆର୍ କରିଛନ୍ତି। 2 ବର୍ଷ ଆଗରୁ ଏଫଆଇଆର୍ କରିବାର ଥିଲା। ସରକାର ଆସୁ ଆସୁ କେଉଁ ଫାଇଲ୍ ଅଛି, କ'ଣ ଅଛି, କମିଟି ଆସିଛି, କେଉଁଟା ଅଛି, ମାନେ ଏତେ ବର୍ଷ ଭିତରେ ଉତ୍ତରଦାୟିତ୍ୱ ସମ୍ପନ୍ନ ସରକାର ନୁହେଁ ବୋଲି ଅନୁମାନ କରାଯାଉଛି। ଆଉ ଏଫଆଇଆର୍ ଯଦି କରିଛନ୍ତି, ତଦନ୍ତ କରିବା ଦରକାର। ଯଦି ସରକାର, ମୁଁ ଭାବୁଛି ଇଏ ସରକାର ଫାଇଲ୍ ଚୁପେଇ କରି ତାର କିଛି ଚୋରି ହେଇଗଲା ବୋଲି କହୁନାହାନ୍ତି ତ? ସରକାର ସେଇ ଯେଉଁ ଫାଇଲକୁ ଚପେଇ ଦେଇକିରି ଅନ୍ୟ ଲୋକ ନେଇଦେଲେ ବୋଲି ତାର ମୁଁ ଭାବୁଛି ଯେ ଓଡ଼ିଶା ଲୋକଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ ସରକାର କହୁଥିବା କେତେବେଳେ ସେ ଫାଇଲରେ ଯଦି ବହୁତ ବଡ଼ ଗୁମର ଥିଲା, ତା ପରବର୍ତ୍ତୀ ସମୟରେ ତାକୁ ଲୋକଙ୍କ ଠାରୁ ଫାଇଲ୍ ଚୋରି ଗଲା ବୋଲି ଯେଉଁ ସରକାର ଗୋଟେ ଧାରଣା ସୃଷ୍ଟି କରୁଛନ୍ତି, ଗୋଟେ ଏଫଆଇଆର୍ ଦେଇ ଦେଇକିରି ଯେ ଫାଇଲ୍ ଚୋରି ଗଲା, ଫାଇଲ୍ ଚୋରି ଗଲା, ଏତେ ସିକ୍ୟୁରିଟି ଭିତରେ ଫାଇଲ୍ ଚୋରି ହେଉଛି, ସରକାର ଜାଣିପାରିଲେ ନାହିଁ? ଏତେ ବ୍ୟବସ୍ଥା ଯଦି ଅଛନ୍ତି, ତାଙ୍କର ଆଇନ ଶୃଙ୍ଖଳା ଏତେ ସଶକ୍ତ ଅଛି, ତାଙ୍କର ଯଦି ଗୋଇନ୍ଦା ବିଭାଗ କୁଆଡ଼େ ଗଲା? ଯଦି ତା ବିଫଳ ହେଇଛି ବୋଲେ ଲୋକଙ୍କର ସାଧାରଣ ଓଡ଼ିଶାର ଶାସନର ବ୍ୟବସ୍ଥା ଅନୁମେୟ କରାଯାଉଛି। ମାନେ ଲୋକଙ୍କର ସୁରକ୍ଷା, ଜନଜୀବନ ସୁରକ୍ଷା, ଲୋକଙ୍କର ସୁରକ୍ଷା ଆଉ ଫାଇଲର ସୁରକ୍ଷା, ଓଡ଼ିଶାର ପ୍ରତିଶ୍ରୁତି ଦେଇଥିବା ରଖିନଥିବା ସରକାର ବିଫଳତା ସରକାର ବୋଲି ଲୋକ।
ସ୍ୱାମୀଜୀଙ୍କର ହତ୍ୟା ହେଲା 2007-8ରେ। ତେଣୁ କମିଶନ ହେଲା 2008ରେ ପ୍ରଥମ କମିଶନ। ସ୍ୱାମୀଜୀଙ୍କର ହତ୍ୟା ପରେ ପରେ ଆପଣଙ୍କ ଦଙ୍ଗା ବି ଆରମ୍ଭ ହୋଇଗଲା, ଚାରିଆଡ଼େ ଦଙ୍ଗା ବି ହେଲା। ତେଣୁ 2008ରେ ସେଇ ପ୍ରଥମ କମିଶନ ହେଲା। ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ସେତେବେଳେ କମିଶନ ହେଇକି ଆରମ୍ଭ କଲେ। ଶରତ ଚନ୍ଦ୍ର ମହାପାତ୍ର, ଜଷ୍ଟିସ୍ ମହାପାତ୍ର 2 ବର୍ଷ ଖଣ୍ଡେ ଚାଲିଛନ୍ତି, ତାଙ୍କ ଦେହ ଖରାପ ହେଇଗଲା, ଆଉ ସେ କରିପାରିଲେନି, ସେ ଚାଲିଗଲେ ବି ଆମକୁ ଛାଡ଼ିକି, ସମସ୍ତଙ୍କୁ, ଦେବତୁଲ୍ୟ ଲୋକ ଜଣେ ଛାଡ଼ିକି ଚାଲିଗଲେ। ସେ ଚାଲିଗଲା ପରେ 2008ରେ, ସେ ଚାଲିଗଲେ 2011ରେ, 11-12ରେ। ମୁଁ ସେତେବେଳକୁ ଦିଲ୍ଲୀରେ ଥିଲି। ମୁଁ ଆସିଲି 12ରେ, ମୋତେ ସରକାର ଏଥିରେ ପୁଣି ଆପଏଣ୍ଟମେଣ୍ଟ କଲେ। ମୁଁ 12ରେ ଦିଲ୍ଲୀରୁ ଆସିଲି କମିଶନ ଟେକଅପ୍ କରିବା ପାଇଁ। 12ରୁ ବୋଧେ 15 କି 16 ଭିତରେ, 12ରୁ 15 ଭିତରେ ମୁଁ ରିପୋର୍ଟଟା ସବମିଟ୍ କରିଛି। ମୁଁ ଖାଲି ଟେକଅପ୍ କଲି, କାରଣ ଜଷ୍ଟିସ୍ ମହାପାତ୍ରଙ୍କର ରିପୋର୍ଟ କିଛି ଦେଇନଥିଲେ। ଜଷ୍ଟିସ୍ ମହାପାତ୍ର କାମ କେସ୍ ଚାଲିଥିଲା। ଯେମିତି ଆପଣ ଜଣେ ଅଫିସର ଟ୍ରାନ୍ସଫର ହେଇଗଲେ ଆଉ ଜଣେ ଅଫିସର ଆସି ଜଏନ୍ କରି ଚାଲିବ, ଠିକ୍ ସେମିତି ଜଷ୍ଟିସ୍ ମହାପାତ୍ର କମିଶନଟା କରୁଥିଲେ। ଯେହେତୁ ସେ ସାରିପାରିଲେନି, ସରିଲାନି, ମୁଁ ତାପରେ ଟେକଅପ୍ କଲି, କାରଣ କମିଶନଟା ତ ଅଧାରୁ ଛାଡ଼ି ହେବନି। ତେଣୁ ସରକାରଙ୍କ ଅନୁସାରେ ମୁଁ ତାକୁ ଟେକଅପ୍ କଲି। ସେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ମୁଁ ଆଗେଇ ନେଲି। କମିଶନର ରିପୋର୍ଟରେ ଆପଣ ବେସିକାଲି ଆମେ ଡିଲ୍ କରୁଛୁ ଆପଣଙ୍କର କନ୍ଧମାଳରେ କାହିଁକି ଏଭଳିଆ ଅନରେଷ୍ଟ ହେଉଛି, ଆଉ କନଭର୍ସନ୍ କାହିଁକି ଏତେ ବେଶୀ ହେଉଛି, କନଭର୍ସନ୍ ରୋକିବା ପାଇଁ ହେଲେ କ'ଣ କରିବାକୁ ହେବ। ଦ୍ୱିତୀୟରେ କନ୍ଧମାଳ ସାଙ୍ଗରେ ଆପଣଙ୍କର ମାଓବାଦୀମାନଙ୍କର ସମ୍ପର୍କ କ'ଣ ଅଛି, ଏଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାଟା ମାଓବାଦୀଙ୍କର କେତେଟା ରୋଲ୍ ଅଛି, ସେ କ'ଣ କରିଛନ୍ତି, ସବ୍ୟସାଚୀଙ୍କର ଏଥିରେ କିଛି ରୋଲ୍ ଅଛି କି ନାହିଁ, କାରଣ ସେତେବେଳେ ସବ୍ୟସାଚୀ କମାଣ୍ଡର ଥିଲେ, ଆଉ ଏଇ ଘଟଣାରୁ ତାଙ୍କ ମନୋମାଳିନ୍ୟ ଆରମ୍ଭ ହେଲା, ଏ ବିଷୟରେ ସବୁ ଏବଂ ଅନ୍ୟାନ୍ୟ କଥା, ଯେଉଁ ଦଙ୍ଗାରେ କ'ଣ କ୍ଷତି ହେଇଥିଲା, ତାଙ୍କ ସବୁ ବିଷୟରେ କମିଶନରେ ରିପୋର୍ଟରେ ଅଛି। ଆଉ ଏଗୁଡ଼ାକ କେମିତି ଭବିଷ୍ୟତରେ ଆଭଏଡ଼ କରିହେବ, ଏଇ ଘଟଣା କେମିତି ପୁଣି ଥରେ ନ ଘଟିବ, ସେ ବିଷୟରେ ମଧ୍ୟ ସଜେସନ୍ସ ଦିଆଯାଇଛି। ସାଧାରଣତଃ ଆମେ ରିପୋର୍ଟଟା ଚିଫ୍ ମିନିଷ୍ଟରଙ୍କ ପାଖରେ ସବମିଟ୍ କରୁ, ଆଉ ମୋ ସେକ୍ରେଟାରୀ ଗୋଟିଏ କପି ଦିଆଯାଏ, ଗୋଟିଏ କପି ତିଆରି ହୁଏ ପ୍ରକୃତରେ। ମୋ ସେକ୍ରେଟାରୀ ଦୁଇଟା ଭଲ୍ୟୁମ୍ର ରିପୋର୍ଟ ପାଖାପାଖି 1500 ପେଜ୍ ଖଣ୍ଡେ ହେବ, କାରଣ ସବୁ ଦୃଷ୍ଟିରୁ ଲେଖା ହେଇଛି ବୋଲି ବେଶୀ ହେଲା, ସବୁ ଦିଗରୁ ଥିଲା। ତେଣୁ 1500 ପେଜ୍ ସେ ରିପୋର୍ଟଟି ମୋ ସେକ୍ରେଟାରୀ ନେଇକି ଦେଲେ। ତାପରେ ନିୟମ ହେଉଛି ସେ ରିପୋର୍ଟଟି ଦେଖି ସାରିଲା ପରେ ସେଇଟାକୁ ବିଭିନ୍ନ ଜାଗାକୁ ଆପଣଙ୍କର ରିପୋର୍ଟ ପାଇଁ ତାଙ୍କମାନେ ଇଣ୍ଟରନାଲ ଯେତିକି କରିବା କଥା କାମ, ସେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ତଲବ କରିବେ। ଆପଣ ଯେମିତି ଆପଣଙ୍କର ଅଡ଼ିଟ୍ ରିପୋର୍ଟ ଉପରେ ଇନକ୍ୱାରି ରିପୋର୍ଟ ଅଛି, ସେମିତି କରିବେ। ତାପରେ ସବୁତକ ଏକାଠି ହେଇସାରିଲା ପରେ କ୍ୟାବିନେଟ୍ରେ ରିପୋର୍ଟଟି ପଡ଼ିବ। କ୍ୟାବିନେଟ୍ରେ ରିପୋର୍ଟ ଆକ୍ସେପ୍ଟ ହେଲା ପରେ ଏ ସବୁଗୁଡ଼ା ମିଶେଇକି ତାପରେ ଆସେମ୍ବଲିରେ ପଡ଼ିବ। ତେଣୁ ଏଇଟା କେଉଁ ଷ୍ଟେଜ୍ରେ ଯାଇଛି ମୁଁ କହିପାରିବିନି। ଆମ ମୋ ଯାହା ମତ ଯାଏ ଥାର୍ଡ଼ ଦେଇ ସାରିଲା ପରେ ପ୍ରୋସେସ୍ ହେଉଥିଲା। ତାପରେ ପ୍ରୋସେସ୍ର କେଉଁ ଷ୍ଟେଜ୍ରେ ଏଇଟା ମିଳିଲାନି, ରହିଗଲା ମୋ ଧାରଣା ଭିତରେ। ମାଓବାଦୀଙ୍କର ଘଟଣାକ୍ରମରେ ସମ୍ପୃକ୍ତି ମିଳିଛି, କିନ୍ତୁ କାହିଁକି ମାଓବାଦୀ ତ ଏମିତି ଗୋଟେ ମାଓବାଦୀଙ୍କର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସାଙ୍ଗରେ ଡାଇରେକ୍ଟ କନଫ୍ଲିକ୍ଟ କିଛି ନଥିଲା, ସେ କାହିଁକି ଏଥିରେ ସମ୍ପୃକ୍ତ ହେଲେ ସେ ବିଷୟରେ ମଧ୍ୟ ମୁଁ ରିପୋର୍ଟରେ ଲେଖିଛି। ରିପୋର୍ଟ ତ ଗାୟବ ହେଲା, ବର୍ତ୍ତମାନ ଆଜି କାଲି ବାହାରିଲା। ରିପୋର୍ଟ ଗାୟବ ହେବା କଥା ତ ମୋ ଜ୍ଞାତସାରରେ ନାହିଁ। ଗାୟବ ହେଇଛି କି କେଉଁଠି ହଜିଛି କି କେଉଁଠି ମିସପ୍ଲେସ୍ ହେଇଛି ସେ ବିଷୟରେ ମୋର କିଛି ଧାରଣା ନାହିଁ। ରିପୋର୍ଟ ସବମିସନ୍ ପାଇଁ ଆପଣ ପଚାରିଲେ ମୋତେ, ମୁଁ ରିପୋର୍ଟ ସବମିସନ୍ 2015ରେ ରିପୋର୍ଟଟା ସବମିଟ୍ କରାହେଇଥିଲା। ଆପଣଙ୍କୁ କହିପାରିବିନି ମୁଁ ରିପୋର୍ଟଟା ତାର ମୋର ସବୁ କଥା ବୁଝିକି ରିପୋର୍ଟ କରିକି ରିପୋର୍ଟଟା ତା
ଏଇଟାକୁ ବାହାର କରାହେଉଥିଲା ଟୁୱାର୍ଡସ୍ ମଞ୍ଚେଶ୍ୱର ନ୍ୟୁକୁ, ମଞ୍ଚେଶ୍ୱରକୁ ଆଉ ଭୁବନେଶ୍ୱର ନ୍ୟୁ ପାଇଁ। ସେପଟୁ ଗୋଟେ ଆଣା ହେଉଥିଲା ବଗି ଗୁଡ଼ା ମେଣ୍ଟେନାନ୍ସ ପାଇଁ ଏଠିକି କୋଚିଂ ଡିପୋ। ତ ଏଇଟା ରେଗୁଲାର ପ୍ରାକ୍ଟିସ୍ ଚାଲେ। ଯେହେତୁ ପାଖାପାଖି ଆସିଯାଇଛନ୍ତି, ସେଗୁଟା ହେଇଯାଇଛି ଯିଏକି ପୁରା ଧକ୍କା ହେଲା ଭଳିଆ, ସେମିତି କିଛି ନାହିଁ। ସେ ଲୁହାଟା କ'ଣ କି ଯାହା ବି ଛୋଟ ଛୋଟ ପାର୍ଟସ୍ ପଡ଼ିଛି, ଯେତେବେଳେ ପାଖରେ ଆସିଗଲା, ସିଏ ମାନେ ଲୋକ ପାଇଲଟ ତାକୁ କଣ୍ଟ୍ରୋଲ କରିଦେବା କଥା ପୁରା ସାଙ୍ଗେ ସାଙ୍ଗେ। କିନ୍ତୁ ଟିକେ ଆଗକୁ ଯେହେତୁ ପଳେଇଛି, ତ ସେଥିପାଇଁ କିଛି ପୋର୍ସନ୍ ଗଳି ପଡ଼ିଛି, କିନ୍ତୁ ଏମିତି ବହୁତ କିଛି ଡ୍ୟାମେଜ୍ ହେଇନି। ମାଡ଼ ଜୋର।
ସମସ୍ୟା ଭୁଲ ଥିଲା?
ନାଇଁ, ନେଗ୍ଲିଜେନ୍ସି କିଛି ନାହିଁ। ସେଇଟା ମାନେ ମିସ୍ ଜଜମେଣ୍ଟ କୁହନ୍ତୁ ତାକୁ, ନେଗ୍ଲିଜେନ୍ସ କୁହନ୍ତୁ ନୁହେଁ। କାରଣ ଟ୍ରେନ୍ ତ ସେ ଆପଣଙ୍କର ସ୍ଲୋ ସ୍ପିଡ଼ରେ ଚାଲିଛି, ଯାହା ବି ଡାଇରେକ୍ସନ୍ ଅଛି ଆମର, ସେଇ ହିସାବରେ ସେ ମୁଭମେଣ୍ଟ କରୁଥିଲେ। ସେ ଦୁର୍ଘଟଣା ଏଇଟା ନୁହେଁ, ଏଇଟା ଗୋଟେ ହେଲା ମାନେ ମିସ୍ ଜଜମେଣ୍ଟ ହେଇଛି। ମିସ୍ ଜଜମେଣ୍ଟ ଯେ ମାନେ ଟ୍ରେନ୍ ଯେଉଁଟା ଚଲେଇଥିଲା ଯେତିକି ୟାର୍ଡ଼ ଭିତରେ, ସେ ଟିକେ ଆଗକୁ ପଳେଇଛି। ସିଗ୍ନାଲିଂ କିଛି ତ୍ରୁଟି ଫ୍ରୁଟି କିଛି ନାହିଁ, ସେଥିରେ କିଛି ମାନେ ଅସୁବିଧା ନାହିଁ। ଆର ବି ପ୍ରିଲିମିନାରୀ ଇନଫର୍ମେସନ୍ ନିଆଯାଉଛି। ପ୍ରିଲିମିନାରୀ ଇନଫର୍ମେସନ୍ ହିସାବରେ ଆମେ କାମ କରିବୁ। ଯଦି ଲାଗିବ କି this is inquiry, subject of inquiry, ଆମେ ଇନକ୍ୱାରିକୁ ଯିବୁ।
ସାର୍, ଯାହାର ଭୁଲ ହେଇଥିବ, ସିଗ୍ନାଲ ମାଷ୍ଟର କିମ୍ବା ତାଙ୍କର ଷ୍ଟେସନ ଡାଇରେକ୍ଟର?
ହଁ, ଯାହାର ବି ଯେଥିରେ କିଛି ନେଗ୍ଲିଜେନ୍ସ ରହିଲା, କିଛି ରହିଲା, ତାପରେ ଆମ ରେଲୱେ ହିସାବରେ ଆମର ଯେଉଁ ରୁଲ୍ ଅଛି।
ହଁ, ଆପଣଙ୍କର ନାଁ?
ବିହାରୀ ମଲ୍ଲିକ।
ହଁ, କାଣା ହେଇଛେ?
ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ, ବୋଇଲେ ସମଲେପଦର ନର୍ସରୀକେ। ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ିଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜନାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା, ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ଠିକ୍ ଅଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।